ଜ୍ୟୋତି ପ୍ରକାଶଙ୍କ ଠାରୁ ବି ଜାଣିବାକୁ ଚାହିଁବି, କେବେ ଏମିତି ଇଚ୍ଛା ହେଇନି କି ମୁଁ ବି ଚାହାନ୍ତି ଆଉ ଏମିତି ଲଢ଼େଇ କରନ୍ତି, ମାନେ ଯେଉଁମାନେ ଶତ୍ରୁ ଅଛନ୍ତି ମୁଁ ତାଙ୍କୁ ପୁରା ମାନେ ଫାୟାରିଂ କରିକି ମାରିଦେଇକି ପଳେଇ ଆସନ୍ତି, ଏମିତି କେବେ ଇଚ୍ଛା ହେଇଛି?
ନା, ଆକ୍ଚୁଆଲି ବହୁତ ଥର ଏମିତି ହେଇଛି, ମାଇଣ୍ଡରେ ଆସିଛି, because ମୁଁ ଯେତେବେଳେ ଦେଖେ ଆଣ୍ଡ ଖାସ କରିକି ମାନେ ମୁଁ ବହୁତ ମାନେ ଗୋଟେ ବହୁତ ବଡ଼ ଜିନିଷ ଦେଖିଥିଲି, ମୁମ୍ବାଇ ଆଟାକ୍ ଯେତେବେଳେ ହେଇଥିଲା, ଆତଙ୍କବାଦୀ ମୁମ୍ବାଇ ଆଟାକ୍ କରିଥିଲେ, ସେତେବେଳେ ଲାଇକ୍ ଆମେ ଯେତେବେଳେ ନ୍ୟୁଜ୍ରେ ସବୁ ଦେଖୁଥିଲୁ କି ଏମିତି ଏମିତି ଆସୁଛନ୍ତି, ମାରୁଛନ୍ତି, ଲୋକମାନଙ୍କୁ ଖିନଭିନ କରି ମାରିଦେଉଛନ୍ତି ଆଣ୍ଡ ମାନେ ଭାବୁ ବି ନାହାନ୍ତି କି ମାନେ କିଛି ବିନା ଦୋଷରେ ଛୋଟ ପିଲାଠୁ ନେଇକି ବୁଢ଼ା ବୃଦ୍ଧ ଲୋକ ବି ଚାଲି ଯାଉଛନ୍ତି। ତ ସେଇଟା ବହୁତ କଷ୍ଟ ଲାଗିଥିଲା ଆଣ୍ଡ ମୋତେ ବି ଇଚ୍ଛା ହେଇଥିଲା ଯେମିତି ସିଏ ଗୁଳି ମାରୁଛନ୍ତି ତାଙ୍କୁ ବି ଫୁଟେଇ ଦେବି ଯାଇକି। ଏଇଭଳିଆ ବହୁତ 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 କଷ୍ଟ ଲାଗେ, ମାନେ ତାତିଯାଏ ଦେହ ଉପରେ।
ଓକେ, ନିହାତି।
ବଟ୍ ଇଣ୍ଡିଆରେ ଏଇଆ ଗୋଟେ ଖାସିୟତ ଦେଖନ୍ତୁ, ଯେଉଁ ଧରା ହେଇଥିଲା ଅଜମଲ କସାବ, ତା ସହିତ ବି ତାକୁ ବି କିଛି ରିଲାକ୍ସେସନ୍ ଦିଆହେଲା।
ଆଜମଲ କସାବ।
ସେ ବୋଧେ ମୁଁ ଭାବୁଛି ଆଉ କେଉଁ ଦେଶ ପାଖରେ ନଥିବ, ଇଏ ଖାଲି ଭାରତରେ ହିଁ ଅଛି ଯେ ସମସ୍ତଙ୍କୁ ଇକ୍ୱାଲ୍ ରାଇଟ୍ ଦିଆ ହୁଏ। ଆଉ ଭଲେ ହିଁ ସେ ଜଣେ ମୁଜରିମ, କିନ୍ତୁ ତାକୁ ବି ଟିକେ ସମୟ ଦିଆହେଲା ଯେ ତାକୁ ବି ବୋଧେ ମୁଁ ଭାବୁଛି ଲୟର ବଗେରା ବି ଦିଆହେଲା ଇଣ୍ଡିଆ ତରଫରୁ, ଆଣ୍ଡ ସେଟା ଆଉ କେଉଁଠି ମୁଁ
ନିହାତି। ତାରିକ, ମୁଁ ମୋର ସ୍ପେଶାଲ ଅନୁଭୂତି କହିବି। ଆମେ ତ ଆଜିକାଲିକା ଜେନେରେସନର ପିଲା, ଯେତେବେଳେ ଆମେ ପୁଲୱାମା ଆଟାକ୍ ତ ଆମେ ମନେ ଥିବ ସମସ୍ତଙ୍କର, ତ ପୁଲୱାମା ଆଟାକ୍ ଯେତେବେଳେ ହେଇଥିଲା ନା, ବହୁତ କଷ୍ଟ ହେଇଥିଲା। ଯେତେବେଳେ ଆମ ଯବାନକୁ ନେଇକି ସେମାନେ ସେଠି ତାଙ୍କୁ ଟର୍ଚର କରୁଥିଲେ, ବହୁତ କଷ୍ଟ ଦେଇଥିଲା। ଆଉ ସେତେବେଳେ ଆମ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ ଯେ ମାନେ ଆମ ଯବାନଙ୍କର ମାନେ ଯେଉଁ ଡେଥଟା ମାନେ ତାକୁ ଆମେ ବରଦାସ୍ତ କରାଯିବନି, ଆମେ ତାର ହିସାବ ନେବୁ। ଆଉ ତାକୁ ଇମିଡ଼ିଏଟ୍ ବି ମାନେ ଆଟାକ୍ କରିଥିଲେ ଆଣ୍ଡ ତାର ସାଙ୍ଗେ ସାଙ୍ଗେ ସର୍ଜିକାଲ ଷ୍ଟ୍ରାଇକ୍ରେ ତାର ରିଭେଞ୍ଜ ବି ଆମେ ନେଇଥିଲେ। ତ ଆମ ଦେଶ, ଆମ ଯବାନ ମାନେ ସବୁବେଳେ ପ୍ରସ୍ତୁତ ଅଛନ୍ତି, ଆମ ସେମାନଙ୍କ ପାଇଁ ତ ଆମେ ସୁରକ୍ଷିତ। ମାନେ ଆମେ ଯେତେବେଳେ ଗରମରେ ଏସି ଲଗେଇକି ଘରେ ରେଷ୍ଟ କରୁଛନ୍ତି, ଯେତେବେଳେ ଏତେ ଥଣ୍ଡାରେ ଆମେ ବ୍ଲାଙ୍କେଟ୍ ଘୋଡ଼େଇକି ଘରେ ଶୋଉଛନ୍ତି, ସେମାନେ -0 ଡିଗ୍ରୀରେ ବି ସେମାନେ ଏତେ ଥଣ୍ଡାରେ ରହୁଛନ୍ତି। ଆଉ ଆମ ପ୍ରଧାନମନ୍ତ୍ରୀ ବି ସବୁବେଳେ ତାଙ୍କ ପାଖକୁ ଯାଉଛନ୍ତି ଆଣ୍ଡ ତାଙ୍କ ମନୋବଳ ବୃଦ୍ଧି କରୁଛନ୍ତି।
ନିହାତି ନିହାତି।
ଓକେ, ଆମେ କଥା ତ ହେଲେ ଆଜିର ଦିନକୁ ନେଇ, ଆଉ ଟିକେ ଗୀତ ଶୁଣିବା, ତାପରେ ଆମ ଏକ୍ଜିକ୍ୟୁଟିଭ ଏଡିଟର ଦୁର୍ଗାଶିଷ ସାର୍ଙ୍କୁ ମୁଁ ଡାକିବି ଆଣ୍ଡ ସିଏ ଆସିକି, ଯେହେତୁ ଆମ ପରିବାର ସହିତ ଯିଏ ସାମିଲ ହୁଏ ଆମେ ତାଙ୍କୁ ଏମିତି ଛାଡ଼ନ୍ତିନି, କିଛି ନା କିଛି ଆମେ ସ୍ମୃତି ଦିଅନ୍ତି ଆଉ ସମ୍ପର୍କକୁ ଆଗକୁ ବଢ଼ିବ। ପୁଣି ଥରେ କେବେ କେବେ ପ୍ରୋଗ୍ରାମରେ ଆମେ ଡାକିବୁ ତାରିଙ୍କୁ ଆଉ ଜ୍ୟୋତି ପ୍ରକାଶକୁ।
ନିଶ୍ଚିତ, ନିଶ୍ଚିତ, ସିଓର ସିଓର।
ତ ଆଉ ଟିକେ ଗୀତ ଶୁଣିବା ନା ଟିକେ ଗଳାକୁ ଟିକେ ମୁଁ ରେଷ୍ଟ ଦେଲି ଆଣ୍ଡ ଆଉ ଟିକେ ଟିକେ ଗୀତ ଶୁଣି, ମୁଁ କହିଲି ଯେହେତୁ ଦି ଜଣ କଣ୍ଠଶିଳ୍ପୀ ଅଛନ୍ତି, ଆମେ ଗୀତ ଶୁଣିବା, ଆଉ ଟିକେ ତାରିଙ୍କଠାରୁ ଗୀତ ଶୁଣିବାକୁ ଚାହିଁବି।
Sure. बार बार हाँ बोलो यार हाँ, अपनी जीत हो उनकी हार हाँ। बार बार हाँ बोलो यार हाँ, अपनी जीत हो उनकी हार हाँ। कोई हमसे जीत न पावे, चले चलो चले चलो, मिट जावे जो टकरावे, चले चलो। घनघोर अंधेरा छावे, चले चलो चले चलो, मिट जावे जो टकरावे, चले चलो। बार बार हाँ बोलो यार हाँ, अपनी जीत हो उनकी हार हाँ। ମାନେ ସବୁବେଳେ ଯେଉଁମାନେ ନେଗେଟିଭ୍ ଥିଙ୍କିଂ କରୁଛନ୍ତି ସେମାନେ ସବୁବେଳେ ହାରନ୍ତୁ, ଆଉ ହୃଦୟରେ ଯେଉଁମାନେ ଭାରତକୁ ନେଇକି ଚାଲୁଛନ୍ତି, ସମସ୍ତଙ୍କ ପାଇଁ ଭଲ କରୁଛନ୍ତି, ସେ ସବୁବେଳେ ଜିତୁଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ନିହାତି ଭାବେ।